ଚାଲିଛି ଅପରେସନ୍ ଅହିରାଜ। ଆପଣ ଦେଖୁଛନ୍ତି ଓୟୁଟିରେ ଆହତ ଅହିରାଜକୁ ବର୍ତ୍ତମାନ ଅଣାଯାଇଛି ଏବଂ ସେଠି ତାର ଚିକିତ୍ସା କରାଯାଇଛି। ଆପଣ ଦେଖୁଛନ୍ତି କି କିଭଳି ଭାବରେ ତାର ପିଞ୍ଜରା ହାଡ଼ ଯେଉଁ ଚାରିଟି ଭାଙ୍ଗିଥିଲା, ଗତଥର ତାର ଏକ୍ସରେ କରାଯାଇଥିଲା ଏବଂ ଏକ୍ସରେରେ ସେଟା ଡିଟେକ୍ଟ ହେଇଥିଲା, ପିଞ୍ଜରା ହାଡ଼ ର ଡିଟେକ୍ଟ କରାଯାଇଥିଲା ଭାଙ୍ଗିଥିବାର। ଏବଂ ସେଇ ପିଞ୍ଜରା ହାଡ଼କୁ କେମିତି ଚିକିତ୍ସା କରାଯିବ, ସେଥିପାଇଁ ଆଜି ତାକୁ ପ୍ରଥମେ ଆଉଥରେ ଏକ୍ସରେ କରାଗଲା, ପରେ ତାର ପିଞ୍ଜରା ହାଡ଼ର ପ୍ଲାଷ୍ଟରିଂ କରାଗଲା ଏବଂ ଚାରିଟି ହାଡ଼କୁ ପ୍ଲାଷ୍ଟରିଂ କରିସାରିବା ପରେ ବର୍ତ୍ତମାନ ତାର ମୁଭମେଣ୍ଟକୁ ନଜର ରଖାଯାଉଛି ଏବଂ ଯେ ଇଞ୍ଜୁରି ଗୁଡ଼ାକ ଥିଲା ତା ପ୍ରତି ବିପଦ ସୃଷ୍ଟି କରିଥାନ୍ତା ଭବିଷ୍ୟତରେ, ତେଣୁ ଅଭିଜ୍ଞ ବିଶେଷଜ୍ଞଙ୍କ ଜରିଆରେ ତାର ପ୍ଲାଷ୍ଟରିଂ ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ କଥା ହେଉଛି କି କିଛି ଦିନ ଭିତରେ ପୁଣି ସେ ସୁସ୍ଥ ହେବ ଏବଂ ପରବ ଆଉ ଥରେ ତାକୁ ଯାଞ୍ଚ କରାଯାଇ ପୁଣି ଥରେ ଛାଡ଼ିବାକୁ ବାହାରକୁ ତାର ପ୍ରକୃତ ଯେଉଁଟା ମାନେ ନ୍ୟାଚୁରାଲ ହାବିଟାଟ୍ ରହିଛି ସେଠି ଛାଡ଼ିବା ପାଇଁ ଯୋଜନା କରାଯାଉଛି। ତେଣୁ ବଛା ବଛା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କ ମାଧ୍ୟମରେ ଏଇ ବର୍ତ୍ତମାନ ତାକୁ ଏଠିକି ଅଣାଯାଇଛି ଏବଂ ତାର ଚିକିତ୍ସା ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଅହିରାଜର ଅପରେସନ୍ ଅହିରାଜ ଚାଲିଛି, ତାକୁ ସୁସ୍ଥ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। ଆମେ ଯିବା ସ୍ନେକ୍ ହେଲ୍ପଲାଇନ୍ର ଜଣେ ମୁଖ୍ୟଙ୍କର ପ୍ରତିକ୍ରିୟା ନେବା। ଶୁଭେନ୍ଦୁ ବାବୁ, ଆକ୍ଚୁଆଲି ଆଜି କ'ଣ ସବୁ ହେଲା? ଗତ ଥର ତ ଏକ୍ସରେ ହେଇଥିଲା, ତ ଆଜି କ'ଣ ତାର ପ୍ରକ୍ରିୟା ସବୁ କ'ଣ କ'ଣ କରାଗଲା?
ନାଇଁ, ଆଜି ପ୍ରକୃତରେ ପ୍ରକୃତ ଚିକିତ୍ସା ଆଜି ହିଁ ହେଲା। ଯେହେତୁ ଆମର ପ୍ରଫେସର ନାଥ ଟିକେ ଅସୁସ୍ଥ ଥିଲେ ଏବଂ ଆମର ଜିନିଷପତ୍ର ରେଡ଼ି କରିବାର ଥିଲା, ଆଜି ସବୁ ଆମେ ଜିନିଷ ରେଡ଼ି କରି ରଖିଥିଲୁ। ଆଉ ପ୍ରଫେସର ନାଥ ଆଜି ଭାରି ଯତ୍ନର ସହିତ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ମିଶିକି କାମଟି ତ ବହୁତ ବଢ଼ିଆ ଭାବରେ କରିଛନ୍ତି। ଯେଉଁ ଗୋଟେ ମାନେ PVC ପାଇପ୍କୁ, 3 ଇଞ୍ଚ ପାଇପ୍କୁ କାଟିକି ତାର ମାପ ନେଇକି ବଢ଼ିଆ ପ୍ୟାଡ଼ିଂ ତିଆରି କଲେ, ତୁଳା ଗଜ କପଡ଼ା ଦେଇକି ମାଇକ୍ରୋପୋର ଦେଇକି, ଯେମିତି ତା ଦେହକୁ ଦେହ ଘଷି ହେବନି। ବହୁତ ଭଲ କାମ ସାର୍ କରିଛନ୍ତି। ଯେହେତୁ ଆଗରୁ ଏମିତି କରିକି ଆମେ ଅନ୍ୟ ସାପରେ ନାଗ ସାପକୁ ଭଲ କରାହେଇଛି, ଲାଉଡଙ୍ଗା ସାପ ଭଳିଆ ଏତେ ପତଳା ସାପକୁ ଭଲ କରାହେଇଛି, କିନ୍ତୁ ଏମିତିଆ ଗୋଟେ କିଙ୍ଗକୋବ୍ରାର ରିବ୍ ଫ୍ରାକ୍ଚର ହେଇଥିବ, ଏମିତି କାମ କେବେ ଭାରତରେ କେବେ ହେଇନି। ଖାଲି ମୁଁ ଓଡ଼ିଶା କଥା କହୁନି, ଭାରତରେ କେବେ ହେଇନି। ଏଇଟା ପ୍ରଫେସର ନାଥ ପ୍ରଥମ କ୍ରମେ କଲେ। କିନ୍ତୁ କେତେ ଭଲ ହେବ କ'ଣ ହେବ, ଏବେ ଛାଡ଼ିଲା ପରେ ଆମେ ଦେଖୁଥିଲୁ ମଧ୍ୟ ସିଏ ପେନ୍ର ଯେଉଁ ଲକ୍ଷଣ କିଛି ଦେଖାଯାଉ ନାହିଁ। ଯେଉଁ ତାକୁ ପେନ୍ ବି ଯାହା ଥିଲା, ସିଏ ଆରାମରେ ତାକୁ ପୁରା ପ୍ୟାଡ଼ିଂ ଦେଇ କରିଦେଇ ସେ ଆରାମରେ, ବହୁତ ଆରାମରେ ଅଛି। ଆମେ ଆଶା କରୁଛୁ 3 ସପ୍ତାହ ଭିତରେ ଠିକ୍ ହେଇଯିବ ଏବଂ ତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇପାରିବୁ ଆଶା କରୁଛୁ।
ଆପଣ ମାନେ କେତେ କଷ୍ଟସାଧ୍ୟ ହେଇଥାଏ ଏଇଭଳିଆ ବିଷଧର କୁ ହ୍ୟାଣ୍ଡେଲ କରିବା?
ଦେଖନ୍ତୁ, ସମସ୍ୟା ହେଉଛି ଏଠି କ'ଣ, ଏଇ ସାପ ବହୁତ ବିଷଧର ସାପ ଏବଂ ସାରା ପୃଥିବୀରେ ସବୁଠୁ ବଡ଼ ବିଷଧର ସାପ। ଏ ସାପ କାମୁଡ଼ିଲେ ଭାରତରେ ଏହାର ଆଣ୍ଟିଭେନମ୍ ମାର୍କେଟରେ ଉପଲବ୍ଧ ନାହିଁ। ଆଜି ଯଦି କାହାକୁ, ଆମକୁ ବା କୌଣସି ଡାକ୍ତରଙ୍କୁ କାମୁଡ଼ିଥାନ୍ତା, ଆମେ ସୁସ୍ଥ ହେବାର ସ୍ୱପ୍ନ ଦେଖିପାରିନଥାନ୍ତୁ, କାହିଁକିନା ଆର ଆଣ୍ଟିଭେନମ୍ କେଉଁଠି ଇଣ୍ଡିଆରେ ନାହିଁ। କିନ୍ତୁ ଯାହା ଭଲରେ ଭଲରେ ସାର୍ ଆମର ଡିରେକ୍ସନ୍ ତାଙ୍କ ପିଲାଙ୍କୁ ଦେଇଦେଲେ। ଆମ ପିଲା, ଆମେ ଫୁଲ୍ ଟିମ୍ ଆମର ଥିଲୁ। ତା ଫଳରେ ବ୍ରିଫିଂ କରାହେଲା କେମିତି କ'ଣ କରିବ, କ'ଣ କରିବ। ଅପରେସନ୍ ଗୁଡ଼ା ଯଦି ଓଟି ଭିତରେ ହୁଏ, କିନ୍ତୁ ଏସବୁ କାମ ଯଦି ବଡ଼ଟା ଥିଲା, କାଳେ କ'ଣ ଖସିହେବ, କ'ଣ ଭୁଲ ଭାଲ, ତେଣୁ ବାହାରେ କଲୁ, ଖୋଲା ଜାଗାରେ କଲୁ।
ତ ଅହିରାଜର ଯେଉଁ ଅପରେସନ୍ ଯାହା ଯାହା ହେଲା, ଏଇଟା ପିଲାଙ୍କ ପାଇଁ ବି ମାନେ ଶିକ୍ଷଣୀୟ।
ଅବଭିୟସଲି, କାହିଁକିନା ସାର୍ ତାଙ୍କୁ ଦେଖେଇଲେ କେମିତି ବ୍ୟାଣ୍ଡେଜ୍ କରିବ, କ'ଣ କରିବ, ମେକ୍ ସିଫ୍ଟ, କାହିଁକିନା ରେଡ଼ିମେଡ଼୍ କିଛି ମିଳିବନି ମାର୍କେଟରେ। କେମିତି ସ୍ଥାନୀୟ ଜିନିଷକୁ ନେଇକି ପିଲାମାନେ କରିବେ, କେଉଁ ଜାଗାରେ ଇଞ୍ଜେକ୍ସନ୍ ଦେବେ, କ'ଣ କରିବେ, ଏଇଟା ପ୍ରଫେସର ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ବୁଝେଇଲେ। ଏଇଟା ତାଙ୍କର କ୍ୟାରିୟରରେ କାମ ଲାଗିବ। ଏତେ ବଡ଼ ସାପ ଯିଏ ଦେଖିଲା ପରେ ସେମାନେ ମଧ୍ୟ ତାଙ୍କ ସେଇ ତାଙ୍କଠୁ ଯାହା ଶିଖିଲେ ଆଜି, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା କାମକୁ ଲାଗିବ।
ଯେଉଁ ପୂର୍ବରୁ ତାର ଏକ୍ସରେ ନିଆଯାଇଥିଲା, ସେଠି ଚାରୋଟି ପଞ୍ଜରା ହାଡ଼ ଭାଙ୍ଗିଥିଲା ଏବଂ ସେଟା ଏକ୍ଜାକ୍ଟଲି ହାର୍ଟ ଲେଭେଲର, ତାର ଯେଉଁ ହୃତ୍ପିଣ୍ଡ ତାରି ଲେଭେଲରେ ରହିଥିଲା। ଆଉ ସେ ଯେଉଁ ପଞ୍ଜରା ହାଡ଼ର ଏଣ୍ଡ ଗୁଡ଼ାକ ମୁନିଆ, ତେଣୁ ସେଗୁଡ଼ାକ ଇଞ୍ଜୁରି କରୁଥିଲା। ତେଣୁ ସାପଟି ତାର ଯନ୍ତ୍ରଣା ଅନୁଭବ କରୁଥିଲା। ତେଣୁ ଆମେ ସେଇଥିପାଇଁ ହାର୍ଟ ଲେଭେଲର ଫ୍ରାକ୍ଚର ହେଇଥିବା ଯେହେତୁ ତାକୁ ପ୍ଲାଷ୍ଟର କରିବାଟା ନିହାତି ଅନୁଭବ କଲୁ ଏବଂ ଆଜି ତାକୁ ସଫଳତାର ସହ ଆମେ ତାକୁ ଗୋଟେ ଟ୍ୟୁବରେ, ପୂର୍ବ ଭଳି ଗୋଟେ ଟ୍ୟୁବରେ ତା ମୁଣ୍ଡଟା ପୂରେଇକି ଫିଜିକାଲି ରିଷ୍ଟ୍ରେନ୍ କଲୁ ଏବଂ ପାଣି ପାଇପ୍ ତାର ପ୍ରପର୍ ସାଇଜ୍ର, ତାର ଡାଇମିଟର, ତାର ସର୍କମଫରେନ୍ସର ପ୍ରପର୍ ସାଇଜ୍ର ପାଣି ପାଇପ୍ କୁ ଫାଳ କାଟି ଦୁଇ ପଟ ସାଇଡ଼୍ରେ ଦେଲୁ ଏବଂ ପାଣି ପାଇପ୍ ଯେହେତୁ ତାର ବଡ଼ିରେ କିଛି ଇଞ୍ଜୁରି ନ କରିବ, ସେଥିପାଇଁ ତାକୁ ତୁଳା ଗଜ କପଡ଼ାରେ ଭଲକରି ତାକୁ ପ୍ୟାଡ଼େଡ଼ କରାଗଲା। ପ୍ୟାଡ଼େଡ଼ କଲା ପରେ ଆମେ ତାକୁ ପ୍ଲାଷ୍ଟରଟି ଲଗାଇଲୁ। ପ୍ଲାଷ୍ଟର ଲଗାଇ ସାରିଲା ପରେ ଆମେ ତାର ଏକ୍ସରେ ଉଠେଇକି ଦେଖିଲୁ ଏବଂ ବହୁତ ଖୁସି ଲାଗିଲା କି ସେ ହାଡ଼ ଫ୍ରାକ୍ଚର ଲାଇନ୍ ଗୁଡ଼ାକ ଦେଖାଯାଉନି, ମିନ୍ସ ପ୍ରପର ନର୍ମାଲ ଜାଗାକୁ ପଳେଇଛି। ଏବଂ ହାର୍ଟ ଲେଭେଲରେ ଯେଉଁ କନଷ୍ଟ୍ରିକ୍ସନ୍, ଯେଉଁ ଚାପି ହେଇଯାଇଥିଲା ଭଳିଆ ଦେଖାଯାଉଥିଲା, ସେଗୁଡ଼ାକ ରିଲାକ୍ସ ହେଇଯାଇଛି।
ସେ କେତେ ଦିନ ଏବେ ତାକୁ ଅବଜରଭେସନ୍ ରଖାଯିବ?
କାରଣ ଯେହେତୁ ୱାଇଲ୍ଡ ସାପଟା, ତେଣୁ ଆମେ ଗୋଟେ ପ୍ଲାଷ୍ଟର ଯଦିଓ ଆଗରୁ ଇଣ୍ଡିଆନ୍ କୋବ୍ରାରେ ଲଗେଇଛୁ, ଏ କିଙ୍ଗ କୋବ୍ରାରେ କେବେ ଲଗେଇ ନଥିଲୁ। ଏତେ ବଡ଼ ସାପ, ଆଗ୍ରେସିଭ୍ ସାପ, ତେଣୁ କେମିତି ସେ ରିଆକ୍ସନ୍ କରିବ ଯେ ତା'ର ବଡ଼ିର ଚାରିଟା ସେ ଯେଉଁ ବ୍ୟାଣ୍ଡ ସେଗମେଣ୍ଟକୁ ଆମେ ତାକୁ ଇମୋବିଲାଇଜ୍ ଷ୍ଟ୍ରେଟ୍ କରିକି ରଖୁଛୁ। ତେଣୁ ପ୍ଲାଷ୍ଟର କଲା ପରେ ଏଇଠି ଆମେ ଖୋଲା ପଡ଼ିଆରେ ଖୋଲିକି ଦେଖିଲୁ, ସେ ସେମିତି ଆଗ୍ରେସିଭ୍ ରହୁଛି। କେବଳ ସେଇ ପ୍ଲାଷ୍ଟର ପୋର୍ସନଟି ସିଧା ହେଇକି ରହୁଛି, ଅନ୍ୟ ବଡି ପୋର୍ସନ ଗୁଡ଼ାକ ଠିକ୍ ଭାବରେ ଚଳପ୍ରଚଳ କରୁଛି।
ସୁସ୍ଥ ହେଇପାରିବ?
ଏବେ ସୁସ୍ଥ ହେବାର ବହୁତ ମାନେ ଆମେ ଆଶାବାଦୀ ଅଛୁ। ଆଉ ତାକୁ ପ୍ଲାଷ୍ଟର ଖୋଲିଲା ପରେ ତାକୁ ମେ ବି ମ୍ୟାକ୍ସିମମ୍ 3 ସପ୍ତାହ କିମ୍ବା ମାସେ ପରେ ତାକୁ ନ୍ୟାଚୁରାଲ ହାବିଟ୍ ଯେଉଁଠୁ ସେ ଆସିଥିଲା ତାକୁ ଛାଡ଼ି ଦିଆଯିବ।
ଆପଣ ଶୁଣୁଥିଲେ ଯେଉଁଠି ସାର୍ ପ୍ରଫେସର ନାଥ ସାର୍ କହୁଥିଲେ କି 3 ସପ୍ତାହ ଅବଜରଭେସନ୍ ରହିଲା ପରେ ସେ ସୁସ୍ଥ ହେବାର ସମ୍ଭାବନା ଅନେକ ରଖିଛି। ତେଣୁ ଅପରେସନ୍ ଅହିରାଜ କେତେ ସଫଳ ହେଉଛି ତା ତ ପର କଥା, କିନ୍ତୁ ଯେଉଁଭଳି ଭାବରେ ତାକୁ ହ୍ୟାଣ୍ଡେଲ୍ କରାଯାଉଛି ଏବଂ ଯେଉଁଭଳି ଭାବରେ ତାକୁ ଟ୍ରିଟମେଣ୍ଟ କରାଯାଉଛି, ନିହାତି ଭାବରେ ଏଇଟା ପିଲାଙ୍କ ପାଇଁ ବି ଶିକ୍ଷଣୀୟ ହେଇପାରିଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏଇଟା ସେତିକି ମାନେ ନଲେଜେସ୍ ମଧ୍ୟ ହେଇପାରିଛି। କ୍ୟାମେରାମ୍ୟାନ୍ ସନ୍ତୋଷ କୋଷ, ଆଲୋକ ମହାନ୍ତି, ଓଟିଭି।